କରାଟେ ସଫଳତା ଏକାଡେମୀ ବରଗଡ଼ର ଆକାଶ ସ୍ଵଣ୍ଣ ପଦକ ପାଇଛନ୍ତି। ଜାତୀୟ କରାଟେ ଚାମ୍ପିଅନସିପ୍। ବରଗଡ଼ ଜାତୀୟ ସ୍ତରରେ ଆୟୋଜିତ ହୋଇଥିବା ଜାତୀୟ କରାଟେ ଚାମ୍ପିଅନସିପ୍ରେ ଗୋଆ ଗ୍ରୀନ୍ ଇଣ୍ଡୋର ଷ୍ଟାଡିୟମରେ ଆକାଶ କୁମ୍ଭାର ଗୋଲ୍ଡ ଏବଂ ସିଲଭର ପଦକ ପାଇ ବରଗଡ଼କୁ ଲାଲ ଆଣିଛନ୍ତି। ସଫଳତା ଏକାଡେମୀର ଆକାଶ କୁମ୍ଭାର କହିଛନ୍ତି ଯେ ସମଗ୍ର ଭାରତରୁ ପ୍ରାୟ 800 ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି, ଯେଉଁଥିରେ ବରଗଡ଼ର 4 ପ୍ରତିଯୋଗୀ, ଓଡ଼ିଶାର 12 ପ୍ରତିଯୋଗୀଙ୍କ ମଧ୍ୟରୁ ଅଂଶଗ୍ରହଣ କରିଥିଲେ। 20 ମେ ଏବଂ 21 ମେରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ସଫଳତା ଏକାଡେମୀର ଆକାଶ କୁମ୍ଭାର ଗୋଟିଏ ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ, ପ୍ରିୟଙ୍କା ପଣ୍ଡା ଦୁଇଟି ଶାଖ, ଅନୁପ ଭୋଇ ଗୋଟିଏ ଶାଖ ଏବଂ ଆଦର୍ଶ କୁମାର ସାହୁ ଗୋଟିଏ ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ ପାଇଛନ୍ତି। ଏହି ସଫଳତା ପାଇଁ ଆକାଶ କୁମାର ସଫଳତା ଏକାଡେମୀର ସଭାପତି ତଥା କୋଚ୍ ଦୀପକ କୁମାର ଦାସ ଏବଂ ସାନସାଇ ମାରି ନାଇଡୁଙ୍କ କୃତଜ୍ଞ ଜଣାଇବା ସହ କହିଛନ୍ତି ଯେ ସମସ୍ତ ଶ୍ରେୟ ସଫଳତା ଏକାଡେମୀକୁ ଯାଉଛି।
हम भीड़ में नहीं, लोग भीड़ में खड़ के हमें देखेंगे। उस मुकाम पे जाना है।
Bureau report, Kalinga TV 24।